ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ର କଥାକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରୁଥିବା ବିଷୟ ଅର୍ଥାତ୍ ଜୀବନର ପରମା ଗତି ବା ପରମ ଲକ୍ଷ୍ୟକୁ ହାସଲ କରିବା ପାଇଁ କ'ଣ କ'ଣ କରିବା ଦରକାର, ସେହି କ୍ରମରେ ଆଜି ଆମେ ଆଲୋଚନା କରିବା କେଉଁଭଳି ଭାବରେ ଆମେ ପ୍ରତ୍ୟେକ ସମୟରେ ବର୍ତ୍ତମାନରେ ବଞ୍ଚିପାରିବା, ଅର୍ଥାତ୍ କେବଳ ବର୍ତ୍ତମାନକୁ ନେଇ ହିଁ ବଞ୍ଚିବା। ବିଷୟ ନାଁଟି ଶୁଣିବା ପରେ ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସୁଥିବ ଯେ ପ୍ରତ୍ୟେକ ଲୋକ ଏ ସଂସାରରେ ବର୍ତ୍ତମାନ ହିଁ ବଞ୍ଚନ୍ତି, କିନ୍ତୁ ନା, ଆମେ ପ୍ରକୃତରେ ଅନେକ ସମୟରେ ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖିନେ। ଆଇଦର ଆମେ ପାଷ୍ଟକୁ ନେଇ ବଞ୍ଚିଛେ କିମ୍ବା ଫ୍ୟୁଚରକୁ ନେଇ ବଞ୍ଚିବା ଚାହୁଁଛେ ବା ବଞ୍ଚୁଛେ। କେମିତି ଆପଣ ଦେଖିଥିବେ ଅନେକ ଲୋକ ଅଛନ୍ତି ଅତୀତର କୌଣସି ଦୁଃଖଦ ପରିସ୍ଥିତିକୁ ନେଇକରି ଜୀବନରେ ଅନେକ ସମୟ ସେମାନେ ସେଇ ଦୁଃଖଦ ପରିସ୍ଥିତି ବା ଦୁଃଖଦ ଘଟଣାକୁ ନେଇକରି ଦୁଃଖିତ ହୁଅନ୍ତି ଏବଂ ଅନେକ ଲୋକଙ୍କ ଆଗରେ ସେଇଟାକୁ ବଖାଣି ବସନ୍ତି। ଅର୍ଥାତ୍ ତାଙ୍କୁ ସେଇ ଯେଉଁ ଅତୀତର ଦୁଃଖଟି କେବେ ଛାଡ଼େନି ବା ସେମାନେ ଚାହାନ୍ତି ନାହିଁ ଯେ ଯେଉଁ ଘଟଣାଟି ଘଟିଯାଇଛି ତାହା କେବେ ବି ଆଉ ଥରେ ରିଟର୍ଣ୍ଣ କରିବ ନାହିଁ। ଅର୍ଥାତ୍ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଅତୀତକୁ ବଦଳାଇ ପାରିବା ନାହିଁ ବା ସେଇ ସମୟକୁ ଯାଇକରି ଆମର ଯେଉଁ ଦୁର୍ଘଟଣାଟି ଘଟିଛି ସେଥିରେ ଆମେ ପରିବର୍ତ୍ତନ କରିପାରିବା ନାହିଁ, ଇଭିନ୍ ବ୍ରହ୍ମା ଆସିଲେ ମଧ୍ୟ କରିପାରିବେ ନାହିଁ। କିନ୍ତୁ ଯଦିଓ ଆମେ ଏଇଟା ଭଲ ଭାବରେ ଜାଣିଛେ, ତଥାପି ଆମେ ସେଇ ଦୁଃଖକୁ ନେଇକରି ବଞ୍ଚିବା ଗୋଟେ ଅଭ୍ୟାସ କରିଦେଇଛେ। ଅର୍ଥାତ୍ ଆମେ ସବୁବେଳେ ସେଇ କଥାକୁ ନେଇକରି ଘାଣ୍ଟି ହେଉଛେ ଏବଂ ଅନ୍ୟମାନଙ୍କ ଆଗରେ ଏକ୍ସପ୍ରେସ୍ କରିକରି ଆମର ସେଇ ଯେଉଁ ଦୁଃଖ ଅଛି ତାକୁ ସତେଜ ରଖୁଛେ ଏବଂ ଆହୁରି ଆହୁରି ବଢ଼ାଉଛେ। ଠିକ୍ ସେଇଭଳି କିଛି ଲୋକ ଅଛନ୍ତି, ଆପଣ ଦେଖିଥିବେ ମଧ୍ୟ, ସେମାନଙ୍କର ଅତୀତର ଯେଉଁ ଗାଥା ରହିଛି ବା ଅତୀତରେ ସେମାନେ ବଡ଼ ଲୋକ ଥିଲେ, ତାଙ୍କର ବହୁତ ଜମିବାଡ଼ି ଥିଲା ବା ସେମାନଙ୍କର ମାନ ସମ୍ମାନ ବହୁତ ଅଧିକ ଥିଲା, ତାଙ୍କର କିମ୍ବା ତାଙ୍କ ପରିବାରର ଯେଉଁ ସଦସ୍ୟମାନେ ଥିଲେ ପୂର୍ବପୁରୁଷମାନେ, ଏହାକୁ ନେଇକି ସେମାନେ ଗର୍ବ କରନ୍ତି ଏବଂ ବାରମ୍ବାର ଅନେକ ଲୋକଙ୍କ ଆଗରେ ସେଇ କଥାକୁ କହି ହୁଅନ୍ତି। କିନ୍ତୁ ପ୍ରକୃତରେ ତା'ର ମାନସିକତା ହେଉଛି ସେମାନେ ବର୍ତ୍ତମାନକୁ ନେଇକରି ଖୁସିରେ ନାହାନ୍ତି। ଅର୍ଥାତ୍ ସେମାନଙ୍କୁ ଲାଗୁଛି ଯେ ବର୍ତ୍ତମାନ ଅପେକ୍ଷା ତାଙ୍କର ଅତୀତଟା ଭଲ ଥିଲା। କଥାରେ ଅଛି, କର୍ପୂର ସିନା ଉଡ଼ିଯାଇଛି କିନ୍ତୁ କନା ପଡ଼ି ରହିଛି। ସେଇ ନ୍ୟାୟରେ ସେମାନେ ବର୍ତ୍ତମାନକୁ ନ ଦେଖି କେବଳ ଅତୀତ ଭିତରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଠିକ୍ ସେଇଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭବିଷ୍ୟତର ସ୍ୱପ୍ନକୁ ନେଇ ହିଁ ବଞ୍ଚନ୍ତି। ଅର୍ଥାତ୍ ଭବିଷ୍ୟତରେ ଏଇଆ ହେଲେ ମୁଁ ଖୁସିରେ ରହିବି, ମୋ ପୁଅ ଚାକିରି କରିଗଲେ ମୁଁ ଭଲରେ ରହିବି, ମୋର ଏଇ ବିଜନେସ୍ ଏତିକି ବାଟ ଗଲେ ମୋର ସୁଖ ଆସିଯିବ। ଏଇଭଳି ଭାବରେ ସେମାନେ କେବଳ ଭବିଷ୍ୟତର ସ୍ୱପ୍ନକୁ ନେଇକରି ବଞ୍ଚନ୍ତି, ଅର୍ଥାତ୍ ସେମାନେ ମଧ୍ୟ ବର୍ତ୍ତମାନରେ ବଞ୍ଚନ୍ତି ନାହିଁ। ଆପଣ ଗୋଟିଏ କଥା ସବୁବେଳେ ଲକ୍ଷ୍ୟ କରନ୍ତୁ ବା ମନେ ରଖନ୍ତୁ, କାଲି କେବେ ହେଲେ ଆସିନାହିଁ କି ଆସିବ ନାହିଁ। ଅର୍ଥାତ୍ ଗାଁ ଗହଳିରେ ଲୋକ କୁହନ୍ତି କାଲକୁ କମ୍ ଦେଖାଏ। ଆମେ ସମସ୍ତେ ଭାବେ ନା କାଲିକି ଆମେ ହୁଏତ ଥିବା ନଥିବା ନା, ପ୍ରକୃତରେ ଆଜି ପର୍ଯ୍ୟନ୍ତ ମାନବ ଇତିହାସରେ କେବେ କାଲି ଆସିନାହିଁ, ସବୁବେଳେ କାଲିଟା ଆଜି ହେଇକରି ହିଁ ଆସିଛି। ଆପଣଙ୍କ ସାମ୍ନାକୁ ସବୁବେଳେ ବର୍ତ୍ତମାନ ହିଁ ଆସିବ, ଭବିଷ୍ୟତ କେବେ ହେଲେ ଆସିବ ନାହିଁ। ଭବିଷ୍ୟତ ସବୁବେଳେ ଅନିଶ୍ଚିତତାରେ ଭରି ରହିଛି। ତା ଛଡ଼ା ଆପଣ ଯଦି ଭାବୁଛନ୍ତି ଯେ ଭବିଷ୍ୟତରେ ଏଇଆ ହେଇଗଲେ ଆପଣ ଖୁସିରେ ରହିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଭୁଲ ଭାବୁଛନ୍ତି। ତାର ଅର୍ଥ ହେଲା ଆପଣ ଯଦି ଆଜି ଖୁସି ନାହାନ୍ତି, ବର୍ତ୍ତମାନ ଖୁସି ନାହାନ୍ତି, ବର୍ତ୍ତମାନର ପରିସ୍ଥିତିକୁ ନେଇକରି ଖୁସିରେ ନାହାନ୍ତି, ତାହେଲେ ଗ୍ୟାରେଣ୍ଟି ସହ ମୁଁ କହିପାରିବି ଯେ ଆପଣ ଭବିଷ୍ୟତରେ ବା କାଲିକି ଖୁସି ହେଇପାରିବେ ନାହିଁ। ତାର କାରଣ ହେଲା ଆସନ୍ତାକାଲି ଆଜିର ହିଁ ସନ୍ତାନ, ଅର୍ଥାତ୍ ଆଜି ଆସନ୍ତାକାଲିର ମା। ଆପଣ ଦେଖିଥିବେ ଯଦି କୌଣସି ଗାଈ ହେଉ କିମ୍ବା କୌଣସି ମା ହେଉ, ଯଦି ଅତ୍ୟଧିକ ରୁଗ୍ଣ ହୋଇଯାଇଥିବ, ତାକୁ ବିଭିନ୍ନ ପ୍ରକାରର ରୋଗ ମାଡ଼ି ବସିଥିବ, ତାହେଲେ ଆପଣ ଯେତେ ସ୍ୱପ୍ନ ଦେଖିଲେ ମଧ୍ୟ, ସୁନେଲି ସ୍ୱପ୍ନ ଦେଖିଲେ ମଧ୍ୟ, କେବେ ହେଲେ ତାଠାରୁ ଯେଉଁ ପିଲାଟି ଜନ୍ମ ହେବ ବା ଯେଉଁ ସନ୍ତାନଟି ଜନ୍ମ ହେବ, ସିଏ କେବେ ହେଲେ ସୁସ୍ଥ ସବଳ ହେବ ନାହିଁ, କାରଣ ତାର ମା ହେଉଛି ରୁଗ୍ଣ। ଠିକ୍ ସେଇଭଳି ଆସନ୍ତାକାଲିର ମା ହେଉଛି ଆଜି। ଆମେ ଆଜି ଯେଉଁଭଳି ଭାବରେ ଆମର ଜୀବନକୁ ବଞ୍ଚିବା, ଯେଉଁଭଳି ଭାବରେ ଆମର କାର୍ଯ୍ୟ କରିବା, ଆସନ୍ତାକାଲି ଆମର ଭାଗ୍ୟ ବା ଭବିଷ୍ୟତ ହେଇକରି ସେଇଟା ଆମ ପାଖକୁ ଆସିବ। ତେଣୁ ଆଜି ଯଦି ଆପଣ ଦୁଃଖରେ ରହିଛନ୍ତି, ଆଜି ଯଦି ଆପଣଙ୍କ ମନରେ ନିରାଶା ଭରି ରହିଛି, ଆନନ୍ଦ ନାହିଁ, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତ ମଧ୍ୟ ଆପଣଙ୍କର ଆନନ୍ଦ ଆସିବାର ସମ୍ଭାବନା ହିଁ ନାହିଁ, କେବଳ ଦୁଃଖ ହିଁ ଆସିବ। ଆପଣମାନେ ହୁଏତ ଭାବୁଥିବେ ଯେ କଥାରେ ଗୋଲ ଗୋଲ ବୁଲେଇକରି, ଯେଉଁଟାକୁ କହନ୍ତି ଆମେ ବାକ୍ଚତୁରୀ, ବୋଧେ ଏଇଭଳି ଭାବରେ କହୁଛନ୍ତି। ପ୍ରକୃତରେ ଆମେ ଅନେକ ସମୟରେ ମଧ୍ୟ ଦେଖୁଛେ, କୌଣସି ଗୋଟେ ଘଟଣା ଘଟିଗଲେ, କାହାର ଲଟେରୀ ଲାଗିଗଲା କି ଭଲ ଚାକିରି ପାଇଗଲା, ତା'ର ଯେଉଁ ଆର୍ଥିକ ପରିସ୍ଥିତି କୁହନ୍ତୁ ବା ସାମାଜିକ ପରିସ୍ଥିତି କୁହନ୍ତୁ, ହଠାତ୍ ମଧ୍ୟ ପରିବର୍ତ୍ତନ ହୁଏ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯେଉଁ ଲୋକ ଆଜି ଖୁସିରେ ରହିପାରୁନି, କାଲି ଯେକୌଣସି ପରିସ୍ଥିତି ପରିବର୍ତ୍ତନ ହେଲେ ମଧ୍ୟ ସିଏ ଖୁସିରେ ରହିପାରିବ ନାହିଁ। ସେତେବେଳେ ମଧ୍ୟ ତା ମନକୁ ଆଉ କିଛି ବିଷୟ ଜୁଟିବ ଆସିକରି ଯେ ଏଇଟା ହେଲେ ହିଁ ମୁଁ ଖୁସି ହେଇପାରିବି, ଏତିକିରେ ମୋର ବୋଧେ ମନ ଖୁସି ହେଉନାହିଁ। ଏଇଟା ନିଶ୍ଚିତ ଭାବରେ ହେବ। ସେଥିପାଇଁ ଯେକୌଣସି କଣ୍ଡିସନ୍, ଯେକୌଣସି ପରିସ୍ଥିତି ଆସୁ, ଆମେ ଯଦି ଖୁସି ରହିବାର କଳା ଶିଖିଛେ, ଆନନ୍ଦ ହେବାର କଳା ଶିଖିଛେ, ତାହେଲେ ନିଶ୍ଚିତ ଭାବରେ ଆଜି ଖୁସି ହେଇପାରିବା ଏବଂ ଭବିଷ୍ୟତ ମଧ୍ୟ ଆମର ନିଶ୍ଚିତ ଭାବରେ ଖୁସିରେ ଭରିଯିବ, ଅର୍ଥାତ୍ ଆନନ୍ଦରେ ଭରିଯିବ। ତେଣୁ ସବୁବେଳେ ଆମେ ଗୋଟିଏ ଜିନିଷ ମନେ ରଖିବା, ଆମେ ବର୍ତ୍ତମାନକୁ ନେଇ ବଞ୍ଚିବା ଦରକାର। ବର୍ତ୍ତମାନର ଯେକୌଣସି ପରିସ୍ଥିତି ଅଛି ତାକୁ ନେଇ ଖୁସିରେ ରହିବା ଦରକାର। ତାହେଲେ ଦେଖିବେ ଅଟୋମେଟିକାଲି ଆପଣଙ୍କର ଭବିଷ୍ୟତ ମଧ୍ୟ ସୁଧାରିଯିବ ବା ଭବିଷ୍ୟତରେ ମଧ୍ୟ ଆପଣ ଖୁସିରେ ରହିପାରିବେ। ଆଉ କିଛି ଏମିତି ଭଲ କଥା ଜାଣିବା, କିନ୍ତୁ ଏଇ ଛୋଟିଆ ବ୍ରେକ୍ ପରେ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ସମସ୍ତଙ୍କୁ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ବର୍ତ୍ତମାନରେ ବଞ୍ଚିବା ଉଚିତ। ଆଜ୍ଞା ହଁ, ଅନେକ ଲୋକ ଭାବନ୍ତି ଯେ ପରିସ୍ଥିତି ଅନୁସାରେ ହିଁ ମଣିଷର ଦୁଃଖ ଆଉ ସୁଖ ନିର୍ଣ୍ଣୟ ହୁଏ, କିନ୍ତୁ ପ୍ରକୃତରେ ତାହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭୁଲ ଧାରଣା। କାରଣ ଅତୀତରେ ଏମିତି ଅନେକ ଇତିହାସରେ ବର୍ଣ୍ଣନା ରହିଛି ବା ଆମେ ଦେଖିଛେ ମଧ୍ୟ, ଅନେକ ଲୋକ ଅଛନ୍ତି ଯେଉଁମାନେ କି ଅନେକ ଦୁଃଖ କଷ୍ଟର ପରିସ୍ଥିତିକୁ ଆସିଲେ ମଧ୍ୟ ସେମାନେ ଖୁସିରେ ରହିପାରନ୍ତି, ଅର୍ଥାତ୍ ତାକୁ ସଠିକ୍ ଭାବରେ ସାମ୍ନା କରନ୍ତି। କିନ୍ତୁ ଅନେକ ଲୋକ ଏମିତି ଅଛନ୍ତି, ଯେତେ ସୁଖରେ ଥିଲେ ମଧ୍ୟ ସାଧାରଣ କିଛି ଗୋଟେ ଅସୁବିଧା ହେଇଗଲେ ସେମାନଙ୍କର ଦୁଃଖଟା ସମ୍ପୂର୍ଣ୍ଣ ଭାବରେ ସେ ସୁଖକୁ ବଳେଇଯାଏ। ତେଣୁ ପ୍ରକୃତରେ କଣ୍ଡିସନ୍ ଉପରେ ଆମର ସୁଖ ଆଉ ଦୁଃଖ ନିର୍ଭର କରେନି, ଆମର ସୁଖ ଆଉ ଦୁଃଖ ନିର୍ଭର କରେ ଆମ ଉପରେ। କାରଣ ଯେତେବେଳେ ସକ୍ରେଟିସ୍କୁ ବିଷ ପିଇବାକୁ ଦିଆଗଲା, ସେତେବେଳେ ତାଙ୍କର ଗୋଡ଼ ପଟୁ ଜୀବନ ଛାଡ଼ିବା ଆରମ୍ଭ ହେଲା, ଅର୍ଥାତ୍ ପାରାଲିସିସ୍ ହେଇ ହେଇ ଆସିଲା। ଏବଂ ତାଙ୍କର ଛାତ୍ର ଯେତେବେଳେ ତାଙ୍କ ପାଖରେ ବସିଥିଲେ, ସେତେବେଳେ ସେ ତାଙ୍କୁ ପ୍ରଶ୍ନ କଲେ ଯେ ଆପଣଙ୍କର ମୃତ୍ୟୁ ଅବଶ୍ୟମ୍ଭାବୀ, ଆଉ ଘଣ୍ଟେ କିମ୍ବା 2 ଘଣ୍ଟା ପରେ ଆପଣଙ୍କର ମୃତ୍ୟୁ ହେଇଯିବ, କିନ୍ତୁ ଆପଣ ତଥାପି ବି ହସୁଛନ୍ତି। ସେତେବେଳେ ସକ୍ରେଟିସ୍ଙ୍କର ଉତ୍ତର ଥିଲା ଅତି ଚମତ୍କାର। ସେ କହିଲେ, ଯେତେବେଳେ ମୁଁ 100% ଜାଣିଛି ଯେ ଆଉ ମାତ୍ର ଘଣ୍ଟେ 2 ଘଣ୍ଟା ପରେ ମୃତ୍ୟୁ ହେଇଯିବ ମୋର, ତାହେଲେ ମୁଁ ଦୁଃଖ କାହିଁକି କରିବି? ମୋର ଯେଉଁ ଏଇ ଘଣ୍ଟେ 2 ଘଣ୍ଟା ଅଛି ତାକୁ କାହିଁକି ମୁଁ ଖୁସିରେ ନ ବଞ୍ଚିବି ବା ନ ବିତେଇବି? ତେଣୁ ସେ ଏଇ କଥାଟିକୁ ନେଇ ଖୁସି ହେବା ଆରମ୍ଭ କଲେ ଏବଂ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ମୁଖରେ ସ୍ମିତହାସ୍ୟ ରହିଲା। ଠିକ୍ ସେଇଭଳି ଆମେ ଯଦି ଭାବୁଛେ ଯେ ଏଇ କଣ୍ଡିସନଟା ହିଁ ପଳେଇଲେ ଆମକୁ ଖୁସି ଆସିବ ବା ଆନନ୍ଦ ଆସିବ, ତାହେଲେ ଆମର ଏଇ ଯେଉଁ ଭାବନାଟା ସମ୍ପୂର୍ଣ୍ଣ ଭାବରେ ନିରାଧାର। ଆମେ ସେତିକି ବେଳେ ଖୁସିରେ ରହିପାରିବା ଯେତେବେଳେ ଯାହା ବି କଣ୍ଡିସନ୍ ଅଛୁ, ବର୍ତ୍ତମାନରେ ଆମେ ବଞ୍ଚିଛେ, ବର୍ତ୍ତମାନକୁ ଆମେ ସାମ୍ନା କରିବା ଏବଂ ଦେଖିବେ ଆମର ଭବିଷ୍ୟତ ମଧ୍ୟ ସୁଧୁରିଯିବ। ଆଉ ଏଇଭଳି ଅନେକ କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ। ଧନ୍ୟବାଦ।